ପର୍ଯ୍ୟାୟ ବଜେଟ୍ ଅଧିବେଶନ ପ୍ରଥମ ଦିନରୁ ଅଚଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ପ୍ରବାଦ ପୁରୁଷଙ୍କ ପ୍ରତି ଅସମ୍ମାନ ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହଙ୍ଗାମା। ବିଜେପି କହିଲା, ବିଜୁ ବାବୁଙ୍କୁ କେବଳ ଦଳରେ ସୀମିତ ରଖିବାକୁ ଚାହୁଁଛି ବିଜେଡି।
ଗିରଫ ହେଲେ ଏସଡିଏ ଯୁଗ୍ମ କମିଶନର ପ୍ରଦୀପ କୁମାର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ଘରୁ ମିଳିଲା ନଗଦ 17,55,000 ଟଙ୍କା, 2 କେଜିରୁ ଅଧିକ ପରିମାଣର ସୁନା ସହ 10 କୋଟିରୁ ଅଧିକ ସମ୍ପତ୍ତି ଠାବ।
ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ପୌର ପରିଷଦରୁ 72 ଲକ୍ଷ ଟଙ୍କା ଅଗ୍ରିମ ଉଠାଇ ପୈଠ କରିନାହାନ୍ତି କିଛି କର୍ମଚାରୀ। ଆକାଉଣ୍ଟ ବିଭାଗରେ ଚାଲିଛି ଖୋଳତାଡ଼।
ଗୋମାଂସ ପରସିବା ଅଭିଯୋଗରେ ହୋଟେଲ ସିଲ୍। ପୁରୀ ଭୁବନେଶ୍ୱର ଏନ୍ଏଚ୍ ସତ୍ୟବାଦୀଠାରେ ଜୟା ହୋଟେଲ ସିଲ୍ କଲା ପ୍ରଶାସନ। ହୋଟେଲ ମାଲିକ ଓ ଗୋମାଂସ ବେପାରୀଙ୍କ କଥା ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। କେନ୍ଦ୍ରାପଡ଼ା ଗହିରମଥାରେ ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ। ବିଳମ୍ବ ସତ୍ତ୍ୱେ ମାର୍ଚ୍ଚ 5ରୁ ଚାଲିଛି ଅଣ୍ଡାଦାନ। ବନ ବିଭାଗ ପକ୍ଷରୁ 67ଟି ପାଟ୍ରୋଲିଂ କ୍ୟାମ୍ପ। ଅଣ୍ଡାର ସୁରକ୍ଷା ପାଇଁ ଅତିରିକ୍ତ 8ଟି କୃତ୍ରିମ ହାଚେରୀ।